ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ବ୍ରେକଫାଷ୍ଟରୁ। ଦହିବରା ସ୍ୱାମୀ ଆଣିକି ଦେଲେ ଅଚାନକ। ଆଉ ବର୍ଷା ବାହାରେ ହେଉଛି, ଆଉ ଦହିବରା, ଗରମା ଗରମ ଦହିବରାର ମଜା କିଛି ଅଲଗା। ମୁଁ ଏଠି ବସିକି ଦହିବରା ଖାଇଦେଲି। ତାପରେ ମୁଁ କହିଲି ଆଉ କ'ଣ କରିବା, ଚାଲ ଯିବା, ଦହିବରା ମିଳିଗଲା ଆଉ ସକାଳୁ ସକାଳୁ। ଆଉ ଦହିବରା ତ ମୋର ଅଲ୍ ଟାଇମ୍ ଫେଭରାଇଟ୍। 12ଟା ଖାଇବାରେ ପାପା ବେଟିଙ୍କର ଭାତ, ଡାଲି, ଧୁଡ଼ୁଙ୍ଗ ଭଜା, କାକୁଡ଼ି, ତା ସହିତ ଆଳୁ ଭଜା, ଆଉ ମୁଁ ମୋର ପଖାଳ। ଆଉ ମୁଁ ଟିକେ ପଖାଳ ନ ଖାଇଲେ ବା ହେବନି। ଭାତ ସହିତ ବାଇଗଣ, ଟମାଟୋ, ଭେଣ୍ଡି ପୋଡ଼ା, ବାଦାମ ଭଜା, ଏମିତି ସବୁ ମିଶେଇକି, କାକୁଡ଼ି ଫାକୁଡ଼ି ମିଶେଇକି ଖାଇଦେଲୁ। ତାପରେ ସେମାନେ ସେ କହୁଛନ୍ତି କି ତମେ ତ ପଖାଳ ନହେଲେ ଟିକେ ହେବନି, ଆଉ ବର୍ଷା ପାଗକୁ ଟିକେ ଚା ପିଇବାର ପୁରା ମାନେ ପିଇ ଦେଇକି ବସି ପଡ଼ିବା। ଆଉ ତାପରେ ଏଠି ମୁଁ ବର୍ଷା ବାହାରେ ବହୁତ ଜୋରେ ହେଉଛି, ଆଉ ମୁଁ ଏଠି ଟିକେ ଚା ବନେଇକି, ଗରମା ଗରମ ଚା ବନେଇକି, ଆଉ ଆସାମରୁ ଯେଉଁ ଚା ପତି ନେଇକି ଆଣିଥିଲି ନା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି। ଆଉ ପୁରା ତାର ମସ୍ତ ଟେଷ୍ଟ, ପୁରା ମସ୍ତ, ମାନେ ଅଲଗା ଚା ପରିକା ନୁହଁ, ପୁରା ଅରିଜିନାଲ୍ ଚାର ଟେଷ୍ଟ ଅଲଗା। ତ ଏଠି ମୁଁ ଚା ଟିକେ ପିଇ ଦେଇକି ବସିଛି। ତାପରେ ନୈନା ଟ୍ୟୁସନ୍ରୁ ଆସିଲା, ତାର ଏଠି ମସ୍ତି ଚାଲିଛି। ଆଉ ଏଠି ମାନେ ସେ ଗୋଟେ କହୁଛି, ମାମା, ଏଇଟା ତେଲ ନା ଏଇଟା ପାଣି? ମୁଁ ଟିକେ ପିଇଦେବି। ଆଉ ଭିଡ଼ିଓଟି ଭଲ ଲାଗିଲେ।